ଝାରସୁଗୁଡ଼ା ବିମାନ ବନ୍ଦରରେ ମକଡ୍ରିଲ୍। ଆତଙ୍କବାଦୀମାନେ ବିମାନକୁ ନିଜ କବ୍ଜାକୁ ନେବା ପରେ ଯାତ୍ରୀମାନଙ୍କୁ କିପରି ମୁକ୍ତ କରାଯାଇପାରିବ, ସେ ନେଇ ଅଭ୍ୟାସ କରାଯାଇଥିଲା। ମକଡ୍ରିଲ୍ରେ ସୁରକ୍ଷାକର୍ମୀମାନେ ଆତଙ୍କବାଦୀମାନଙ୍କୁ କାବୁ କରିବା ସହ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। 20 ଜଣ ସୁରକ୍ଷାକର୍ମୀ ଏଥିରେ ଭାଗ ନେଇ କୌଶଳ ଦେଖାଇଥିଲେ। ବିମାନବନ୍ଦର ଓ ଯାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିବର୍ଷ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରେ ମକଡ୍ରିଲ୍ ହୋଇଥାଏ।
एंटी हाईजैकिंग मॉक एक्सरसाइज होती है कि अगर कभी कोई हाईजैक हो जाए एयरक्राफ्ट, तो उसको हर एयरपोर्ट लेवल पे कैसे उसको हैंडल करा जाए सिचुएशन को। फील्ड में देखिए, मॉक एक्सरसाइज होती है तो क्या है कि नॉर्मली एक बस होती है, बस को जो एयरलाइंस की बस होती है, उसी को हम लोग एयरक्राफ्ट बना देते हैं और एटीसी से कोऑर्डिनेशन में रह के वो पूरा उसका कम्युनिकेशन होता है। और इस हिसाब से जो आइसोलेशन जो बना हुआ है हमारे यहाँ हर एयरपोर्ट पर रहता है लगभग, वहीं पे जाके उसको पार करा के फिर उसको हैंडल करते हैं, कैसे उसको हैंडल करना है।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏୟାରକ୍ରାଫ୍ଟରୁ ହାଇଜେକ୍ଟ ପାସେଞ୍ଜର ମାନେ, ନିରୀହ ପାସେଞ୍ଜରମାନଙ୍କୁ କେମିତି ଆମେ ବାହାରକୁ ମୁକୁଳେଇବୁ without loss of human life. ଏହି ଏକ୍ସରସାଇଜରେ ଆମର ଏପିସି ୟୁନିଟ୍ର ଚାରିଟି କ୍ୟୁଆରଟି ଟିମ୍ ତତ୍ପରତା ସହିତ ଏକ୍ସନକୁ ଆସିଲେ ଓ ସମସ୍ତ ହାଇଜେକର୍ସକୁ ନିଜ କାବୁକୁ କରି ସବୁ ପାସେଞ୍ଜରମାନଙ୍କୁ ଶୃଙ୍ଖଳିତ ଭାବରେ ବାହାରକୁ ବାହାର କରିଥିଲେ।
ଲୋକପ୍ରିୟ ରାମାୟଣ ଧାରାବାହିକର ରାବଣଙ୍କ ପରଲୋକ। ରାବଣ ଭୂମିକାରେ ଅଭିନୟ କରିଥିବା ଅରବିନ୍ଦ ତ୍ରିବେଦୀଙ୍କର ଦେହାନ୍ତ ଘଟିଛି। 82 ବର୍ଷ ବୟସରେ ହୃଦଘାତରେ ଅରବିନ୍ଦଙ୍କର ପରଲୋକ ଘଟିଛି। ମୁମ୍ବାଇ କାନ୍ଦିୱାଲିରେ ନିଜ ବାସଭବନରେ କିଛିଦିନ ହେଲା ଅସୁସ୍ଥ ଥିଲେ ଏହି କଳାକାର। ଗତକାଲି ହୃଦଘାତ ହେବାରୁ ଅରବିନ୍ଦଙ୍କ ବିୟୋଗ ହୋଇଛି। ଗୁଜରାଟୀ ଫିଲ୍ମରେ ବି ନିଖୁଣ ଅଭିନୟର ଛାପ ଛାଡ଼ିଥିଲେ ଅରବିନ୍ଦ। ଏହି ବର୍ଷିୟାନ କଳାକାରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଅରବିନ୍ଦ କେବଳ ଜଣେ କଳାକାର ନଥିଲେ, ସେ ଲୋକଙ୍କ ପାଇଁ ବହୁ କାମ ମଧ୍ୟ କରିଛନ୍ତି। ରାମାୟଣରେ ଅରବିନ୍ଦଙ୍କ ସହ ଅଭିନୟ କରିଥିବା ଦୀପିକା, ସୁନୀଲ ଲାହିରୀ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ରାମାୟଣରେ ରାମଚନ୍ଦ୍ର ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଅରବିନ୍ଦ ଅତ୍ୟନ୍ତ ସରଳ, ବିଶ୍ୱାସୀ ଓ ଧାର୍ମିକ ବ୍ୟକ୍ତି ଥିଲେ। ତାଙ୍କ ମୃତ୍ୟୁ ପରେ ସେ ନିଃସନ୍ଦେହରେ ପରମାଧାମ ଯିବେ ଏବଂ ଶ୍ରୀରାମଙ୍କ ସାନ୍ନିଧ୍ୟ ପାଇବେ ବୋଲି ସେ ଟ୍ୱିଟ୍ କରିଛନ୍ତି।